Good morning. ତ ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ। କେମିତି ଅଛନ୍ତି, କ'ଣ ଅଛନ୍ତି, କ'ଣ କରୁଛନ୍ତି, ମୋ ଭିଡ଼ିଓ ଦେଖିଲା ବେଳକୁ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆଜି ହେଉଛି ବୁଧବାର। ଏବେ ଟାଇମ୍ ହେଲାଣି ସକାଳର 6:30। ସବୁବେଳେ ଛାତ ଉପରେ ଟିକେ ଆମେ ୟୋଗା କରୁଥିଲୁ, ବଟ୍ ଆଜି ବହୁତ ଫଗ୍ ବାହାରେ, ତ ସେଥିପାଇଁ ଏବେ ଯାଉଛୁ ତଳକୁ। ମୁଁ ଏମିତି ଏଙ୍ଗେଲରେ ଭିଡ଼ିଓଟା କରୁଛି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ସିଡ଼ିରେ ହିଁ ଚାଲି ଚାଲି ଯାଉଛି। ମୋ ଫେସ୍କୁ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ଫେସ୍ରେ ତ କିଛି ନାହିଁ ଏଜ୍ ୟୁଜୁଆଲ୍। ତାପରେ ମୁଁ କୋମ୍ବିଂ କରିନି, କାହିଁକିନା ତେଲ ବହୁତ ମାଖିକି ଅଛି। ଆଜି ହେୟାର୍ ୱାଶ୍ ହେବ, ତ ସେଥିପାଇଁ। ତ ଚାଲନ୍ତୁ, ମୁଁ ପଳେଇ ଆସିଲିଣି ତଳକୁ, ଦିଦିମାନଙ୍କ ସହିତ ଟିକେ ୱାକ୍ କରିବା, ତାପରେ ଆପଣଙ୍କ ସହିତ ବସୁଛି।
ତ ୱାକ୍ରୁ ଆସିଲା ପରେ ଡାଇରେକ୍ଟ ମୁଁ ରୋଷେଇ ଘରେ ଆପଣଙ୍କ ସହିତ ଦେଖା ହେଉଛି, କାହିଁକିନା ମୁଁ ବି ଡାଇରେକ୍ଟଲି ଆସିଲା ପରେ ରୋଷେଇ ଘରେ ହିଁ ଏଣ୍ଟ୍ରି ମାରିଥିଲି। ଟିକେ ଧୁଆ ଧୁଇକି ଗୋଡ଼ ହାତ ଯାହା ବି ଫେସ୍ ୱାଶ୍ ଟିକେ କରିବା କଥା, ସେସବୁ କରିସାରିଲା ପରେ ରୋଷେଇ ଘରେ ଏଣ୍ଟ୍ରି ମାରିଲି, କାହିଁକିନା ଆସିଲା ବେଳକୁ ପାଖାପାଖି 8ଟା ହେଇଯାଏ। ମୋର ଟାଇମିଂ ଥାଏ 6:30ରୁ 8। ତ 8ଟା ବେଳେ ଯେତେବେଳେ ଆସେ, ପ୍ରବଳ ଭୋକ ହେଇଥାଏ। ତ ସେଥିପାଇଁ ବ୍ରେକଫାଷ୍ଟ ପ୍ରିପାରେସନ୍ରେ ମୋତେ ପାଖାପାଖି ହାଫ୍ ଆନ୍ ଆୱାର୍ ତ ଲାଗିଯାଏ। ଆଉ ଖାଉ ଖାଉ ପାଖାପାଖି 9ଟା। ଯଦି ପୂଜା କରିକି ଖାଇବି ତ ଆହୁରି ଲେଟ୍ ହେଇଯାଏ ବେଳେବେଳେ। ସେଥିପାଇଁ ମୁଁ ପ୍ରିଫର୍ କରେ କେବେ କେବେ ମାନେ ପୂଜା ଆଗରୁ ହିଁ ଖାଇଦେବା ପାଇଁ। ଆପଣମାନେ ବହୁତ ଜଣ ପଚାରୁଥିଲେ କି ଦିଦି, ପୂଜା ଆଗରୁ ମାନେ ଖାଇଦେଉଛନ୍ତି କେମିତି? ତ ମୁଁ କ'ଣ କରିବି, ମୋର ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ଏସିଡ଼ିଟି ହେଇଯାଉଛି। ତ ସେଥିପାଇଁ ବେଳେବେଳେ ଖାଇସାରିଲା ପରେ ହିଁ ମୋତେ ପୂଜା କରିବାକୁ ପଡ଼େ। ଭଗବାନଙ୍କୁ କୋଟି କୋଟି ନମସ୍କାର, ଏତିକି ତ ମୁଁ କରିପାରୁନି, ମୁଁ କ'ଣ କରିବି ଆଉ? ତ ଏଇଠି ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ହେଲ୍ଦି ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଯଦି ୱେଟ୍ ଲୁଜ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଏଇ ରେସିପିଟାକୁ ଫଲୋ କରନ୍ତୁ, ବହୁତ ଭଲ ଲାଗେ ଏଇଟା। ତ ଏଇଥିରେ ଭେଜିଟେବୁଲ୍ ବହୁତ ସାରା ପଡ଼ିବ, ଯାହା ପାରିବେ ଭେଜିଟେବୁଲ୍ ଏଥିରେ ନେଇପାରିବେ। ମୁଁ ଯେମିତି ଏଥିରେ ଧନିଆ ପତ୍ର, ତାପରେ କ୍ୟାପ୍ସିକମ୍, ତାପରେ ଟମାଟୋ, ପିଆଜ, ତା ସହିତ ଗାଜର, ତା ସହିତ ଏଇଠି ପତ୍ରକୋବି ବି ହାଫ୍ ଟିକେ ଚପ୍ କରିକି ପକେଇଛି, ବହୁତ ଭଲ ଲାଗେ। ତ ତାପରେ ମୁଁ ଏଇଠି ଟିକେ ଅଦାକୁ ଗ୍ରେଟ୍ କରିକି ପକେଇଦେଲି। ଅଦା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଟିକେ ଏଥିରେ ଭୃସୁଙ୍ଗା ପତ୍ର ବି ଚପ୍ କରିକି ଆପଣମାନେ ପକେଇ ପାରିବେ। ମୁଁ ତ ପକେଇଛି, ମୋତେ ଭୃସୁଙ୍ଗା ପତ୍ର ବହୁତ ଭଲ ଲାଗେ। ମାନେ ମୁଁ ଯେଉଁ ତରକାରୀରେ ହଉ କି ଡାଲିରେ ହଉ, ଭୃସୁଙ୍ଗା ପତ୍ର ଯେଉଁ ପଡ଼େ, ମୁଁ ସେଇଟାକୁ ଚୋବେଇକି ଖାଇଦିଏ, ମୋତେ ବହୁତ ପସନ୍ଦ। ତାପରେ ବେସନ ପକେଇବେ। ବେସନ ମୁଁ ଏଇଠି ପାଖାପାଖି 4ଟା ସ୍ପୁନ୍ ପକେଇଛି। ଆଉ ଥରେ ଯଦି ବ୍ୟାଟରଟା ମୋତେ ବେଶୀ ମାନେ ଥିନ୍ ଲାଗିବ, ତାହେଲେ ମୁଁ ଆଉ ଟିକେ ପକେଇବି। ତ 3ଟା ଏଇଠି ଯେହେତୁ ମୁଁ ପକେଇଛି ବେସନ, ତ ଗୋଟେ ସ୍ପୁନ୍ ମୁଁ ଏଇଠି ସୁଜି ପକାଉଛି। ସୁଜିଟା ବହୁତ କମ୍ ଦେବେ, କାହିଁକିନା ଜଷ୍ଟ ଖାଲି ଗୋଟେ କ୍ରଞ୍ଚିନେସ୍ ରହିବ, ଗୋଟେ ବାଇଣ୍ଡିଙ୍ଗ ରହିବ ବୋଲି ମୁଁ ଏଇଠି ସୁଜି ନେଇଛି। ଆପଣ ଚାହିଁଲେ ସୁଜିକୁ ଟୋଟାଲି ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଖାଲି ବେସନ ଚିଲା ବି ବହୁତ ଭଲ ଲାଗେ। ହେଲ୍ଦି ୱେରେ ବେସନ ଚିଲା ଯଦି ବନେଇବା ପାଇଁ ଚାହୁଁଛନ୍ତି, ତ ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତାପରେ ମୁଁ ଏଇଠି ପକାଉଛି ସଲ୍ଟ। ତ ସଲ୍ଟ ମୁଁ ଆପଣମାନଙ୍କୁ ମୋର ଗୋଟେ ଅଭ୍ୟାସ ମୁଁ ଷ୍ଟାର୍ଟ କରିଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆଜିକାଲି ୟୁଜ୍ କରୁଛି ପିଙ୍କ ହିମାଲୟାନ ସଲ୍ଟ, ଯେଉଁଟାକି I think ଆସେ ବୋଧେ କେଉଁ ଗୋଟେ ବ୍ରାଣ୍ଡର ଆସେ, ଟାଟାର ଆସେ ଗୋଟେ, ଆଉ ଗୋଟେ ଆସେ କେଉଁ ଗୋଟେ ଆୟୁର୍ବେଦିକ, ମାନେ କ'ଣ କହିଲେ, ଅର୍ଗାନିକ୍ କମ୍ପାନୀ, ଆୟୁର୍ବେଦିକ ନାହିଁ, ଅର୍ଗାନିକ୍ କମ୍ପାନୀର ପିଙ୍କ ହିମାଲୟାନ ସଲ୍ଟ ଆସେ। କାହିଁକିନା ସଲ୍ଟ ଇନଟେକ୍ ଯଦି ଆପଣ ବେଶୀ ବି କରିବେ, ମୁଁ ଯେତିକି ମୋର ରିସର୍ଚ୍ଚ କରିଛି, ସଲ୍ଟ ଇନଟେକ୍ ଯଦି ବେଶୀ କରୁଛନ୍ତି, ତାହେଲେ ସେଇଥିରେ ବି ଆପଣମାନଙ୍କର ୱେଟ୍ ବହୁତ ଅଧିକ ହୁଏ। ତ ସେଥିପାଇଁ ପିଙ୍କ ହିମାଲୟାନ ସଲ୍ଟଟା ବହୁତ ଭଲ, ଯାହାଦ୍ୱାରା କି ଆପଣଙ୍କର ଏକ୍ସଟ୍ରା ଫ୍ୟାଟ୍ କିଛି ହୁଏନି। ତ ଏଇଠି ଦେଖନ୍ତୁ, ଟିକେ ଏଥିରେ ମୁଁ ଜୁଆଣି ବି ପକେଇଛି। ତାପରେ ଟିକେ ଏଇଠି ମସଲା ପକାଉଛି। ମସଲା ଜଷ୍ଟ ଟେଷ୍ଟ ପାଇଁ, କାହିଁକିନା ହଜବେଣ୍ଡ ଖାଇବେ। ମୁଁ ହେଇଥିଲେ ଟିକେ ମାନେ ସାଧା ସିଧି କରିଦେଇଥାନ୍ତି, ବଟ୍ ଏଠି ହଜବେଣ୍ଡଙ୍କ ପାଇଁ, ଆଞ୍ଜେଲ ପାଇଁ ବି ବନଉଛି, ତ ସେଥିପାଇଁ ମୁଁ ଏଇଠି ଟିକେ ମସଲା ଟିକେ ପକେଇଲି। ବାସ୍ ଏତିକି, ଜଷ୍ଟ ଟିକେ ଯେଉଁ ଏଭରେଷ୍ଟର କିଚେନ୍ କିଙ୍ଗ ମସଲା ଅଛି, ସେଇଥିରେ ପକାଉଛି। ତାପରେ ଘରେ ତିଆରି କରିଥିଲି ଦହି, ସେଇ ଦହିଟାକୁ ପକାଉଛି। ଏଇ ଦହିଟା ଆକ୍ଚୁଆଲି କ'ଣ ହେଇଥିଲା ନା, କ୍ଷୀର ଯେଉଁ ଛିଣ୍ଡି ଯାଇଥିଲା, ସେଇଥିରେ ହିଁ ମୁଁ ଦହି ଆଡ଼୍ କରିଦେଇଥିଲି। ତ ସେଥିପାଇଁ ଏଇଟା ଟିକେ ପାଣି ପାଣି ହେଇଯାଇଛି, ବଟ୍ କିଛି କଥା ନାହିଁ। ଯେହେତୁ କ୍ଷୀରଟା ଦହି ମାନେ ଘରର ଦହିଟା ବହୁତ ହେଲ୍ଦି, ସେଥିପାଇଁ ମୁଁ ଏଇ ୱେରେ ତାକୁ ୟୁଜ୍ କରିନେଲି। ଯେହେତୁ ମାନେ ଖାଲିରେ ଖାଇଲେ ଭଲ ଲାଗିବନି, ତ ଏଇ ୱେରେ ମୁଁ ୟୁଜ୍ କରିଦେଲି। ଏବେ ସବୁ ଗୁଡ଼ାକୁ ମିକ୍ସ କରିକି ତାୱାରେ ଜଷ୍ଟ ଟିକେ ତେଲ ପକାଇବେ। ତାପରେ ଯେମିତି ଆପଣମାନେ ପିଠା କରୁଛନ୍ତି, ସେମିତି ପିଠା ୱେରେ ଆପଣମାନେ ସେଇଟାକୁ ଥାପିକି ଘୋଡ଼େଇ ଦେବେ। 2 ମିନିଟ୍ ଲାଗିବ ଗୋଟେ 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 ସାଇଡ଼୍ କୁକ୍ କରିବା ପାଇଁ। ପୁରା ସ୍ଲୋ ଫ୍ଲେମ୍ରେ କରିବେନି, ଟିକେ ଜଷ୍ଟ ସ୍ଲୋରୁ, ମାନେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ତାକୁ କୁକ୍ କରିବେ। ବହୁତ ବଢ଼ିଆ ଲାଗେ। ଆକୁ ଆପଣମାନେ ଗ୍ରୀନ୍ ଚଟଣି ସହିତ ଖାଇପାରିବେ, ନହେଲେ ସସ୍ ସହିତ ଖାଇପାରିବେ। ମୋ ପାଖରେ ଡାବରର ଗୋଟେ ଗ୍ରୀନ୍ ଚଟଣି ଆଜିକାଲି ମାର୍କେଟରେ ଆସିଛି, ଆପଣମାନେ ବି ୟୁଜ୍ କରୁଥିବେ। ଯେଉଁମାନେ କରିନାହାନ୍ତି କରନ୍ତୁ, ବହୁତ ବଢ଼ିଆ ଲାଗିଲା ମୋତେ ସେ ଚଟଣିଟା। ଅବଶ୍ୟ ସେଇଟା ପ୍ରିଜର୍ଭ ଜିନିଷଟା, ମୋ ହଜବେଣ୍ଡ ଗାଳି କରନ୍ତି ପ୍ରିଜର୍ଭେଟିଭ୍ ଗୁଡ଼ା ଖାଉଛୁ, ବଟ୍ କେବେ ଅକେସନାଲି it's okay. ତ ଏଇଠି ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ଛିଲା ବନିକି ରେଡ଼ି।
ଗାଧୁଆ ପାଧୁଆ ସବୁ ସରିଲା, ଯାହା ବି ନିତ୍ୟ କାମ ପୂଜା ଫୂଜା ସବୁ ସରିଲା। ଟାଇମ୍ ହେଲାଣି ଏବେ ଟିକେ ଲେଟ୍ ହେଇଗଲାଣି, କାହିଁକିନା ମୁଁ ଟିକେ ବସି ଯାଇଥିଲି। ବସିକି ଟିକେ ବଡି ଲୋସନ ଏଇସବୁ, ମାନେ ଟିକେ ରୋଷେଇ ଘରୁ ଯିବା ଆଗରୁ ଟିକେ ରେଷ୍ଟ ନେଇ ନେଲି। ତାପରେ ଭିଡ଼ିଓ ବି ଟିକେ ଏଡିଟ୍ କରିବାର ଥିଲା, ହାଫ୍ ଏଡିଟ୍, ସେଇଟାକୁ ବି ଏଡିଟ୍ କରିଦେଇଛି, ଆପଣମାନଙ୍କୁ ଆଉ ଟିକେ ପରେ ପୋଷ୍ଟ କରିବି। ତ ଟାଇମ୍ ହେଲାଣି ଏବେ 12:45। ତ ମୁଁ ଏବେ ଜଲ୍ଦି ଜଲ୍ଦି ଲଞ୍ଚ ପ୍ରିପାରେସନ କରିଦେବି। ଲଞ୍ଚ ରେ ଆଜି ହବ ଚିକେନ। ତ ଚିକେନ ଆସିଯାଇଛି, ଚିକେନ ମଗା ହେଇଥିଲା କୋଉ ଗୋଟେ ୱେବସାଇଟରୁ ମଗା ହେଇଥିଲା, ମୁଁ ଜାଣିନି ସେ, ହଁ, ଫ୍ରେଷ୍ଟୋ, I think ଫ୍ରେଷ୍ଟୋରୁ ମଗା ହେଇଥିଲା। ସେ ହୋମ ଡେଲିଭରି କରିକି ଗଲା। ତାପରେ ଏଇଠି ବାସୁମତୀ ରାଇସ୍ ରଖିଛି, କାହିଁକି ନା ଆଜି ହବ ଜିରା ରାଇସ୍। ଡାଲି, କାହିଁକି ନା ଡାଲି ନହେଲେ ଆଞ୍ଜେଲ ଖାଇବନି। ତାକୁ ଆକ୍ଚୁଆଲି ସିଏ ଖାଇଦବ, ମୁଁ ଖୁଆଇ ପାରିବିନି ତାକୁ, ତା ତଣ୍ଟିରେ ଅଟକିବାର ସମ୍ଭାବନା ଥାଏ। ତ ସେଥିପାଇଁ ଡାଲି ହବ, ଭାତ ହବ। ହଜବେଣ୍ଡ ଯାଇଛନ୍ତି ଦହି ପାଇଁ, ବାପ ଝିଅ ମିଶିକି ଯାଇଛନ୍ତି। ଯେମିତି ବାହାରେ ବହୁତ ଖରା ହଉଛି, ଆଜି ବହୁତ ଫଗ୍ ହେଇଯାଇଥିଲା, ତ ସେଥିପାଇଁ ମାନେ ଚଷମା ଟୋପି ସବୁ ପିନ୍ଧିକି ଯାଇଛନ୍ତି। ମାନେ ଲାଗୁଥିଲା ଯେମିତି କି ଗୋଆ ବୋଧେ ବୁଲିବା ପାଇଁ ଯାଉଛନ୍ତି ବାପ ଝିଅ, ଏମିତି ଭାବରେ ସେ ଯାଇଛନ୍ତି। ଚାଲନ୍ତୁ, ଆଉ ବେଶୀ କଥା ହେବିନି, କାହିଁକି ନା ବହୁତ ଲେଟ୍ ହେଇଯିବ। ନହେଲେ ପୁଣି ହଜବେଣ୍ଡ ଆସିଲେ କହିବେ କି ଛୁଆଟାକୁ ଖୁଆଇନୁ। 1:30 ଭିତରେ ମତେ ଲଞ୍ଚ ସରିବାକୁ ପଡିବ। ହେଇଯିବ, କିଛି ଅସୁବିଧା ନାହିଁ। ଭାତଟା ତ ଫୁଟେଇକି ବସେଇଦେବି, ତାପରେ ଡାଲି ବି ବସେଇଦେବି, ତ ହେଇଯିବ।
ତ ଜିରା ରାଇସ୍ ତ ବହୁତ ସହଜ ବନେଇବା ପାଇଁ, ବଟ୍ ସମସ୍ତଙ୍କର ନା ଟିକେ ଟିକେ କିଛି ନା କିଛି ଟୁଇଷ୍ଟ ଥାଏ, ଆପଣମାନଙ୍କର ବି ଥିବ। ତ ଯଦି ଆପଣମାନଙ୍କର ବି ଟୁଇଷ୍ଟ କିଛି ଅଛି, ତ ପ୍ଲିଜ୍ ମୋ ସହିତ ସେୟାର କରିବେ, ମୁଁ ବି ସେଇଟା ମୋ ଚ୍ୟାନେଲରେ ଦେଖିବା ପାଇଁ ଟ୍ରାଏ କରିବି। ଆଉ ଆପଣଙ୍କ ପାଖରେ ବି ଯଦି କିଛି ହେଲ୍ଦି ରେସିପି ଅଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନାହିଁ ତ ଇନଷ୍ଟାଗ୍ରାମରେ ପ୍ଲିଜ୍ ଲେଖିକି ପଠେଇବେ ସେ ରେସିପିକୁ। ମୁଁ ବି ଟ୍ରାଏ କରିବି ଆଉ ମୁଁ ବି ଆଉ ବହୁତ ଜଣଙ୍କୁ ଭିଡ଼ିଓ ମାଧ୍ୟମରେ ବି ସେୟାର କରିବି। ତ ଜିରା ରାଇସ୍ କେମିତି ବନାଉଛି ଦେଖିନିଅନ୍ତୁ। ଏଇଠି ସୋରିଷ ତେଲ ଆଡ଼୍ କରୁଛି, କାହିଁକିନା ଆଜିକାଲି ସବୁ ଖାଦ୍ୟରେ ମୁଁ ସୋରିଷ ତେଲ ୟୁଜ୍ କରେ। ତ ସୋରିଷ ତେଲ ଏଇଠି ନେଉଛି, ତାପରେ ଜିରା ପକାଇଦେଲି, ତାପରେ 2ଟା ତେଜପତ୍ରକୁ ଭାଙ୍ଗିକି ପକାଇ ଦେଉଛି। ତାପରେ ବହୁତ ସାରା କାଜୁ, ମାନେ ପାଖାପାଖି 15-20ଟା ଖଣ୍ଡେ କାଜୁ ନେଇଛି। କାଜୁଟା ମୋତେ ବହୁତ ଭଲ ଲାଗେ। ଏଇଠି ଆକ୍ଚୁଆଲି ଆପଣମାନଙ୍କ ସହିତ କଥା ହେବାକୁ ଟ୍ରାଏ କରୁଥିଲି, ବଟ୍ ମୋ ଚିମିନିର ସାଉଣ୍ଡ ଏତେ କି ମୁଁ ଆପଣମାନଙ୍କ ସହିତ ଭଏସ୍ ଓଭର୍ ହିଁ ଦେବାକୁ ପଡ଼ିବ। ଯଦି ଚିମିନି ଲଗେଇବିନି, ତାହେଲେ ବହୁତ ଷ୍ଟିକି ଷ୍ଟିକି ହେଇଯାଏ କିଚେନ୍ କ୍ଲିନ୍ କଲାବେଳକୁ ମୋତେ ବହୁତ କଷ୍ଟ ହୁଏ। ତ ସେଥିପାଇଁ ମୁଁ ଭଏସ୍ ଓଭର୍ ହିଁ ଦିଏ ରୋଷେଇ କଲାବେଳେ। କେତେ ବି ଟ୍ରାଏ କରୁଛି ଆପଣମାନଙ୍କ ସହିତ ଫେସ୍ ଟୁ ଫେସ୍ ହଉ, ନହେଲେ ସେଇ କାମ ଟାଇମ୍ରେ ମୁଁ କଥା ହେଇପାରୁନି, କ'ଣ କରିବା କୁହନ୍ତୁ। ତାପରେ ଏଇଠି ଚାଉଳକୁ ସୋକ୍ କରିକି ରଖିଥିଲି ଅଧଘଣ୍ଟେ ପାଇଁ, କାହିଁକିନା ଯଦି ଆପଣମାନେ ଚାଉଳକୁ ସୋକ୍ କରିଦେଉଛନ୍ତି, ତାହେଲେ ଚାଉଳ ବହୁତ ବଢ଼ିଆ ପରଫେକ୍ଟଲି ଖିଲା ଖିଲା ବନେ। ସ୍ପେଶାଲି ବାସୁମତୀ ରାଇସ୍ କଥା କହୁଛି। ଆମର ଯେଉଁ ଗାଁ ଚାଉଳ ସେଗୁଡ଼ା ବିଲକୁଲ ବି ହୁଏନି, ସେଇଟା ଯେତିକି ଟାଇମ୍ ଲାଗିବା କଥା ସେତିକି ହିଁ ଲାଗେ। ବଟ୍ ବାସୁମତୀ ଚାଉଳକୁ ଯଦି ସୋକ୍ କରିକି ରଖୁଛନ୍ତି, ତାହେଲେ ସେଇଟା ଅଧଘଣ୍ଟେରେ ହେଇଯାଏ। ତ ମୁଁ ଏଇଠି ଗୋଟେ ଚାଉଳକୁ ଏଇଠି 3ଟା ପାଣି ନେଇଛି। ପାଣି ପକାଇକି ଏବେ ସବୁଗୁଡ଼ାକୁ ମୁଁ ଟିକେ ମିକ୍ସ କରିଦେବି, ଲୁଣ ପକାଇଦେବି, ବାସ୍ ଢକ୍କନ ଲଗେଇକି ପୁରା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ କରିବେ। 10 ଟୁ 15 ମିନିଟ୍ସ ଭିତରେ ଆପଣଙ୍କର ପୁରା ଖିଲା ଖିଲା ଜିରା ରାଇସ୍ ରେଡ଼ି।
ତଥାପି
।
ତ ଆଞ୍ଜେଲର ଗେଟଅପ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ। ତ ଏଇଠି ଦେଖନ୍ତୁ, ଗୋଟେ ଚିକେନର ରେସିପି ବହୁତ ବଢ଼ିଆ, ଏଗେନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ପୁରା ସିମ୍ପଲ୍ ୱେରେ ଆଉ ବହୁତ ଟେଷ୍ଟି। ତ ଏଥିରେ ସୋରିଷ ତେଲ ଏଗେନ୍ ନେଇ ନେଇଥିଲି, ଜିରା ପକାଇ ଦେଇଛି, ତେଜପତ୍ର ପକାଇ ଦେଇଛି, ଟିକେ ଡାଲଚିନି, ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା, ତାପରେ ଅଦା ରସୁଣ ପେଷ୍ଟ, ଟମାଟୋ, ପିଆଜ ସବୁକୁ ଭଲସେ ଟିକେ ଟିକେ ଭାଜିଦେବେ, ଯେମିତି ବେସିକ୍ ମସଲା କରାଯାଏ। ମୁଁ ଏତେ ଡିଟେଲ୍ସରେ ଯାଉନି, କାହିଁକି ନା ଯେଉଁମାନେ ଜାଣିଛନ୍ତି ସେମାନେ ଟିକେ ବୋର୍ ହେଇଯିବେ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ାକୁ ମିକ୍ସ କରିକି ମୁଁ ଟିକେ ମାନେ ଉପରେ ଲୁଣ ପକାଇକି ଏଇଠି ଢକ୍କନ ଲଗେଇକି ରଖିଦେଲି। ଟମାଟୋ ପୁରା ସଫ୍ଟ ହେଲା ପରେ ଆପଣମାନେ ଶୁଖିଲା ମସଲା ଆଡ଼୍ କରିବେ। ଶୁଖିଲା ମସଲାରେ ଆପଣମାନେ ଆଡ଼୍ କରନ୍ତୁ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଟିକେ। ମୁଁ ଏଇଠି ଏଗେନ୍ କିଚେନ୍ କିଙ୍ଗ ମସଲା, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍, ସେଇଟା ମୁଁ ୟୁଜ୍ କରୁଛି। ତାପରେ ଆପଣ ଚାହିଁଲେ ଏଥିରେ ମ୍ୟାଗି ମସଲା ଆଡ଼୍ କରିପାରିବେ। ମୁଁ ଟିକେ ଜଷ୍ଟ ମ୍ୟାଗି ମସଲା ଆଡ଼୍ କରିଛି, କାହିଁକିନା ମୋତେ ମ୍ୟାଗି ମସଲାର ଫ୍ଲେଭର୍ ବହୁତ ଭଲ ଲାଗେ। ଯେଉଁ ବି ତରକାରୀକୁ ବହୁତ ମ୍ୟାଜିକ୍ ପରିକା ସେ ତାର ଟେଷ୍ଟକୁ ଏନହାନ୍ସ କରେ, ତ ମୋତେ ବହୁତ ଭଲ ଲାଗେ। ତାପରେ ଆଗେନ୍ ମୁଁ କ'ଣ କରିବି, ସେଇଟାକୁ କଷିଦେବି। କଷି ସାରିଲା ପରେ ମୁଁ ସେଥିରେ ନେକ୍ସଟ ଚିକେନ୍ ପକାଇଦେବି। ଚିକେନ୍ ପକାଇକି ଭଲସେ ତାକୁ ଗୋଳେଇବି। ଗୋଳେଇକି ତାକୁ ଢକ୍କନ ଲଗେଇକି ଛାଡ଼ିଦେବି। ଢକ୍କନ ଲଗେଇକି ଛାଡ଼ିଲା ପରେ ଚିକେନ୍ ସିଏ ତା'ର ପାଣି ବାହାର କରିଦେବ। ପାଣି ବାହାର କଲା ପରେ 3ରୁ 4 ମିନିଟ୍ ପୁରା ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ କରିବି। ତ ତାପରେ କ'ଣ କରିବି, ଏଇଠି ଦେଖନ୍ତୁ, ବଢ଼ିଆ ସେ ପାଣି ପୁରା ଛାଡ଼ି ଦେଇଛି ଆଉ କଲର୍ ମାନେ ବହୁତ ବଢ଼ିଆ ସେ ଯେଉଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପାଇଁ କଲର୍ଟା ଦେଖନ୍ତୁ କେତେ ପ୍ରିଟି ଆସିଛି। ଟିକେ ରାଗ ହେଇଯାଇଥିଲା, କାହିଁକି ନା ମୁଁ ପତଞ୍ଜଳିରେ ଲଙ୍କା ପାଉଡ଼ର ୟୁଜ୍ କରିଦେଇଥିଲି। ହଜବେଣ୍ଡ ସବୁବେଳେ କମ୍ପ୍ଲେନ୍ କରୁଥିଲେ କି ଚିକେନଟା ଟିକେ ରାଗ ରଖୁନୁ, ଟିକେ ସ୍ପାଇସି ଲାଗୁନି, ଟିକେ ବହୁତ ଅଧିକା ହିଁ ସ୍ପାଇସି ହେଇଯାଇଥିଲା, ବଟ୍ କିଛି କଥା ନାହିଁ। ତାପରେ ଏଇଠି ଦେଖନ୍ତୁ, ତାର ଟୁଇଷ୍ଟ ହେଉଛି ଦହି। ସବୁବେଳେ ଏକ୍ସପେରିମେଣ୍ଟାଲ କୁକିଂ ମୋତେ ବହୁତ ଭଲ ଲାଗେ। ମୁଁ କିଛି ନା କିଛି ଏକ୍ସପେରିମେଣ୍ଟ କରୁ ହିଁ ଥାଏ, ମୋତେ ବହୁତ ପସନ୍ଦ। ତ ଏଇଠି ଦେଖନ୍ତୁ, ତାପରେ ପୁରା ସବୁଗୁଡ଼ା ମିକ୍ସ କଲା ପରେ ଏଇଠି ଦହି ଆଡ଼୍ କରିଦେଇଛି। ଦହି ଆଡ଼୍ କଲା ପରେ ଯେଉଁ କଲର୍ଟା ଆସେ ନା, ସେଇଟା ମୋତେ ବହୁତ ପସନ୍ଦ। ପାଖାପାଖି ମୁଁ ଏଇଠି 3-4 ସ୍ପୁନ୍ ଖଣ୍ଡେ ଦହି ଆଡ଼୍ କରିଛି। ଦହି ଆଡ଼୍ କଲା ପରେ ପୁଣି ଭଲସେ ଟିକେ ମିଶାଇଦେବି। ଏଇତିକି ବେଳକୁ ଆପଣଙ୍କୁ ଫ୍ଲେମ୍କୁ ସ୍ଲୋ ରଖିବାକୁ ପଡ଼ିବ, କାହିଁକିନା ଦହି ନହେଲେ ଫାଟିଯିବ। ସବୁବେଳେ କ୍ଷୀର ଦ୍ୱାରା ଯଦି ଏମିତି ରୋଷେଇ କରୁଛନ୍ତି, ତାହେଲେ କେବେ ବି ହାଇ ଫ୍ଲେମ୍ରେ ତାକୁ ୟୁଜ୍ କରିବେନି, ସବୁବେଳେ ସ୍ଲୋ ଫ୍ଲେମ୍ କରିବେ। ଯେତେବେଳେ ଫୁଟିଯିବ ତାପରେ ଆପଣମାନେ ହାଇ କରିପାରନ୍ତି, କିଛି ଅସୁବିଧା ନାହିଁ, ଯେମିତି ମୁଁ ଏବେ ଏଇଠି କରିଛି। ତାପରେ ମୁଁ ଏଇଠି ଆଳୁ ପକାଇଦେବି। ଆଳୁ ପକାଇକି ଏବେ ଢକ୍କନ ଲଗେଇକି ପୁରା ଟିକେ ସ୍ୱାଦ ଅନୁସାରେ ଲୁଣ ଏଗେନ୍ ପକାଇଦେବି, ଢକ୍କନ ଲଗେଇକି ଛାଡ଼ିଦେବି। ତାପରେ 10 ମିନିଟ୍ସରେ ହିଁ ଆପଣଙ୍କର ଚିକେନ୍ ବହୁତ ବଢ଼ିଆ ସେ ରେଡ଼ି ହେଇଯିବ। ତାପରେ ଲାଷ୍ଟରେ କ'ଣ କରିବେ, ଟିକେ ଧନିଆ ପତ୍ର, ଟିକେ କସ୍ତୁରୀ ମେଥି ସବୁ ଗାର୍ନିସିଂ କରିକି ପୁରା ଆପଣଙ୍କର ଏବେ ଚିକେନ୍ ରେଡ଼ି। ଆପଣମାନେ ଏବେ ଖାଆନ୍ତୁ, ମାନେ କେମିତି ବନେଇକି ଖାଇବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା।
ତ ରୋଷେଇ ପୁରା ସରିଲା। ପତିଦେବଙ୍କୁ ଅପେକ୍ଷା କରାହେଇଛି, କାହିଁକି ନା ମିଟିଂ ଚାଲିଛି ତାଙ୍କର, ତ ସେ ଆସିଲେ ଖାଇବୁ। କ'ଣ କ'ଣ ବନେଇଛି ଆଜି ଦେଖେଇ ଦେଉଛି, ମାନେ ରାତି ପାଇଁ ବି କରିଦେଇଛି, ଆଉ ପରିଶ୍ରମ କରିବାକୁ ପଡ଼ିବନି। ଏଇଟା ହେଉଛି ଆମ୍ବ ଖଟା, ଏଇଟା ସୋରିଷ ଦିଆ ଆମ୍ବ ଖଟା। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, କେମିତି ଲାଗୁଛି, ଯଦି ଭଲ ଲାଗିବ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଏଇଟା ହେଉଛି ଡାଲି, ଏଇଟା ହେଉଛି ଭାତ, ଜିରା ରାଇସ୍। ବଡ଼ା ବି ସରିଲାଣି। ଏଇଠି ଗୋଟେ ବେସନ ଚିଲା ରହିଯାଇଥିଲା, ତ ତାକୁ ମୁଁ ଖାଇବି। ରାତିର ଭାତ ବଞ୍ଚି ଯାଇଥିଲା, ତ ସେଇଟାକୁ ଖାଇଦେବି। ତ ଚାଲନ୍ତୁ, ଲଞ୍ଚ କରିସାରି ବହୁତ ଭୋକ ହେଲାଣି, ତାପରେ ଆପଣଙ୍କ ସହିତ।
ତ ଆଜିକାଲି ଟାଇମ୍ ଟୁ ଟାଇମ୍ ମୋର ବହୁତ ରୁଟିନ୍ କିଛି ଚେଞ୍ଜ ହେଇଛି ଆଉ ମୁଁ ଏତିକି ଦିନରେ ସତ କହିବାକୁ ଗଲେ 600 ଗ୍ରାମ କମ୍ ବି କରିଛି। ଆପଣଙ୍କୁ ଲାଗୁଛି କି ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ। ପୁରା ଡାଇଟ୍ ପ୍ଲାନ୍ ମୁଁ ଟିକେ ରୁଟିନ୍ଟାକୁ ମୋର କଣ୍ଟିନ୍ୟୁ କରୁଛି। ତାପରେ ଆପଣଙ୍କ ସହିତ ବହୁତ ବଢ଼ିଆ ବଢ଼ିଆ ସବୁ ୱେଟ୍ ଲସ୍ ଜିନିଷ ଗୁଡ଼ା ସେୟାର କରିବି। ଗୋଟେ ମୋତେ କମେଣ୍ଟ ଆସିଥିଲା, ଦିଦି ମୋଟିଭେସନାଲ୍ ଭିଡ଼ିଓ କାହିଁକି ବନଉନାହାନ୍ତି? ତ ମୋଟିଭେସନ୍ ହିସାବରେ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ମୋତେ କ୍ଲିଅର୍ କୁହନ୍ତୁ। କେମିତିକି କାମ ହେଲା କି ରୋଷେଇ ହେଲା କି ମୋର ରୁଟିନ୍ ହେଲା କି ୱେଟ୍ ଲସ୍ ଟିପ୍ସ ହେଲା କି ଏକ୍ସରସାଇଜ୍ ହେଲା କି କେଉଁ ଉପରେ ଦେଖିବାକୁ ଚାହୁଁଛନ୍ତି କି ମେକଅପ୍ ହେଲା, କେଉଁ ବି ଟପିକ୍ ଯଦି ବେଶୀ ଡିମାଣ୍ଡ ଯାହା ଆସିବ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଥିଲି। ତାପରେ ଭିଡ଼ିଓ କାମ ମୋର ସରିଲା, କାହିଁକିନା ସବୁବେଳେ ଖରାବେଳେ ହିଁ ମୋର ଭିଡ଼ିଓ ଯାଏ, ଆପଣମାନେ ଜାଣିଛନ୍ତି, ପାଖାପାଖି 4ଟାରୁ 5ଟା ଭିତରେ କି 5ଟା 6ଟା ଭିତରେ। ତାପରେ ମୁଁ ଆସିଯାଇଛି ଏଇଠି ଗ୍ରୋସରୀ ଗୁଡ଼ା ସବୁ ସର୍ଟଲିଷ୍ଟ କରୁଛି। ବହୁତ ସାରା ଜିନିଷ ଆମେ ଘରକୁ ଯିବା ଆଗରୁ ଆଣି ଦେଇଥିଲୁ, ଯେଉଁଟାକି ପ୍ୟାକେଟ୍ ବିଲକୁଲ ବି ଓପେନ୍ କରାହେଇନଥିଲା। ଆଉ ଯାହା ଯାହା ଓପେନ୍ କରାହେଇଥିଲା, ଯାହା ନଷ୍ଟ ହେଇଯାଇଛି ସେୟାକୁ ତ ଫୋପାଡ଼ିବାକୁ ପଡ଼ିବ, ଆଉ ଯାହା ନଷ୍ଟ ହେଇନି ସେଗୁଡ଼ାକୁ ପୁଣି ଆଉ ଥରେ ଡବାରେ ପଶିବାକୁ ପଡ଼ିବ। ତ ଏଇଠି ମୋତେ ଆଞ୍ଜେଲ ହେଲ୍ପ କରୁଛି, କାହିଁକିନା ଆଞ୍ଜେଲକୁ ମୁଁ କହିଥିଲି ପେନ୍ ଗୋଟେ, ପେପର୍ ଗୋଟେ ମାନେ ଲେଖି ଲେଖି ରଖୁଛି ସବୁ, କାଳେ ମୁଁ ଭୁଲିଯିବି କ'ଣ। ତ ଏଇଠି ସବୁଗୁଡ଼ା ଏବେ ମାନେ କବର୍ଡ଼ରୁ କାଢ଼ିବି। ଆଞ୍ଜେଲର କବର୍ଡ଼ର ଗୋଟେ ଥାକ ମୁଁ ନେଇ ନେଇଛି ଏଇସବୁ ଷ୍ଟୋର୍ କରିବା ପାଇଁ। ସିଏ ମାମା, ସିଏ ମାନେ ଏତେ ରାଗୁଛି, କହୁଛି କି ମାମା, ତୋର ସବୁ ଗୁଡ଼ା ଡ୍ରେସ୍ ଅଛି, ମୋର କ'ଣ ପାଇଁ ମାନେ ଏଇସବୁ ଜିନିଷ ରଖାହେଇଛି? ବଟ୍ କ'ଣ କରିବା, ଜାଗାର ଅଭାବ। ଆମେ ବହୁତ ଜଲ୍ଦି ହିଁ ସେଇ ସବୁ ସର୍ଟ ଆଉଟ୍ ବି କରିବୁ, କାହିଁକିନା କବର୍ଡ଼ ଭିତରେ ରାସନ ସାମାନ ଅବଶ୍ୟ ପକେଟ୍ରେ ହିଁ ରଖାହେଉଛି, ବଟ୍ ଫିର୍ ବି ଭଲ ଲାଗେନି ନା ଛୁଆର ସବୁ ଡ୍ରେସ୍ ପତ୍ର ଅଛି ବୋଲି କହିକି। ଆଉ ବଟ୍ କ'ଣ କରିବା, ଏବେ ପାଇଁ ମ୍ୟାନେଜ୍ କରିବାକୁ ପଡ଼ିବ। ତ ଏଇଠି ସବୁ ସର୍ଟ ଲିଷ୍ଟ କରୁଛି, ସର୍ଟ ଲିଷ୍ଟ କରିକି ସନ୍ଧ୍ୟାବେଳେ ଆପଣଙ୍କ ସହିତ କଥା ହେଉଛି।
ହ୍ୟାଲୋ, ତ ଟାଇମ୍ ହେଲାଣି ଏବେ 6ଟା, ଆଉ 6ଟା ହେଇନି, 6ଟାକୁ 15 ମିନିଟ୍ ବାକି ଅଛି। ତ ବାହାରକୁ ଆସିଥିଲି, ସବୁ ପ୍ଲାଣ୍ଟର ଗୁଡ଼ା ସେଟ୍ ତ ହେଇଯାଇଛି, ବଟ୍ ସେଇଥିରେ ଏତେ ଏତେ ଘାସ, ମୁଁ ଆପଣମାନଙ୍କୁ କ'ଣ କହିବି, ଏତେ ଗୁଡ଼ାଏ ଘାସ ମାନେ କହିଲେ ନ ସରେ। ଏଇଟାକୁ ଫୋପଡ଼ା ହବ। ଏ ଦେଖନ୍ତୁ କେତେ ଘାସ ହେଇଛି। ଏବେ ଉପାଡ଼ି ଉପାଡ଼ି ଏଇଥିରୁ ଉପାଡ଼ିଲି, ହେଇକି ମଧ୍ୟ ଆହୁରି ଅଛି। ଏତେ ଘାସ, ସେପଟେ ବି ସେମିତି ପ୍ରବଳ ଘାସ ହେଇଯାଇଛି। ସବୁ ପ୍ଲାଣ୍ଟର ଗୁଡ଼ା ଖାଲି ପଡ଼ିଛି ଏବେ, ଯାହା ଯେମିତି ସ୍ନେକ୍ ପ୍ଲାଣ୍ଟ, ଏଇ ପ୍ଲାଣ୍ଟଟା ଗୋଟେ, ଏଇଟା ଗୋଟେ ଫୁଲ ଗଛଟା, ଏଇଟାକୁ ଭଲସେ ଟିକେ ଲଗେଇବାର ଅଛି। ତା ସିଏ ମାନେ ଚାହୁଁଛି କି ମୁଁ ମାଳିବି, ବଟ୍ ତାକୁ ସପୋର୍ଟ ପାଉନି। ତାର ଡେମ୍ଫଟା ଦେଖନ୍ତୁ ଏମିତି ହେଇଯାଇଛି, ତ ତାକୁ ଟିକେ ଭଲସେ ଟିକେ ପୋତିବାର ଅଛି ଆଉ ଗୋଟେ ଗାମଲାରେ। ବାସ୍ ଏଇସବୁ କାମ କରୁଥିଲି। ଆଉ ଏଇଟାକୁ ପ୍ଲିଜ୍ ଇଗ୍ନୋର କରିବେ, କାହିଁକି ନା ଏଇ ଝରକା ପଟର କ'ଣ ହେଇଛି, ସେପଟ ଝରକା ପଟର 3-4 ଦିନ ତଳେ ମୋ ହଜବେଣ୍ଡ ବସିକି ଶୋଇଥିଲେ, ସେ ଡୋର୍ କର୍ଟେନଟା କ'ଣ ହେଲା, ମାନେ ଟାଣି ହେଇଗଲା କି କ'ଣ, ପୁରା ସେ ଯୋଉ ରଡ୍ ସହିତ ପୁରା ଉପରେ ତାଙ୍କର ପଡ଼ିଲା। ଭାଗ୍ୟ ଭଲ ମାଡ଼ ଫାଡ଼ କିଛି ହେଇନି। ତ ସେଥିପାଇଁ ଲାଇଟିଂ ଆସୁଛି ବୋଲି କହିକି ମୁଁ ଏଇ ବେଡସିଟ୍ଟାକୁ ଏପଟେ ଲଗେଇ ଦେଇଛି। ସେ ଯୋଉ ଡୋର୍ କର୍ଟେନର ହୋଲ୍ ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛି, ଆଉ ଲଗେଇ ହଉନି, ସେଇଟାକୁ ପୁଣି ଆଉଥରେ ଡ୍ରିଲ୍ କରିକି ଲଗେଇବାକୁ ପଡ଼ିବ। ଏମିତିଆ ଏବେ ଭାବୁଥିଲି କି ଆଞ୍ଜେଲକୁ ନେଇକି ତଳକୁ ଯିବି, ବଟ୍ ଦେଖୁଛି ଯେ କିଛି ବି ଛୁଆ ଖେଳୁନାହାନ୍ତି ଆଉ କାହାର ବି ପାଟି ଶୁଣାଯାଉନି, କାହିଁକିନା ଏଥିରେ ଜାଣିଛନ୍ତି କରୋନା କେସେସ୍ ଆଉଥରେ ବଢ଼ିଲାଣି। ତ ସେଥିପାଇଁ କିଏ କାହାର ଛୁଆକୁ ଆଉ ବାହାରକୁ ଛାଡ଼ିବା ପାଇଁ ବି ନାରାଜ। ତ ଏକଲା ଯାଇକି କ'ଣ କରିବ ସିଏ, ମୋତେ ବି ଭଲ ଲାଗୁନି, କାହିଁକିନା ଯଦି ସମସ୍ତଙ୍କୁ ଡର ଲାଗୁଛି ତାହେଲେ ମୁଁ କେମିତି ମୋ ଛୁଆଟାକୁ ନେଇକି ଯିବି? ଆଉ ଭାବୁଛି ଆଉ ଯଦି ହବ ଖାଲି ଛାତ ଉପରକୁ ହଉ, ନହେଲେ ଯେମିତି ଆମର ଯେଉଁ ସରାଉଣ୍ଡିଂ ମୁଁ ଯେଉଁଠି ୱାକିଂ କରେ ସେମିତି ହିଁ ମୋ ସହିତ ବସିକି ଗୋଟେ ତାକୁ ରାଉଣ୍ଡ ମାରିକି ଆସିବି। ସିଏ ବି କ୍ଷୀର ପିଉଛି, ହଜବେଣ୍ଡକୁ ଚା ଦେଇଦେଲିଣି, ସିଏ ବସିକି ଚା ପିଉଛନ୍ତି। ବହୁତ ସାରା ଜିନିଷ ବାହାରେ ସବୁ ଥିଲା, ସେ ସବୁ ଲିଷ୍ଟ କରିକି ରଖିଲି, କାହିଁକିନା ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆସିଲା ଦିନରୁ ଭାବୁଛି କି କ'ଣ ଅଛି କ'ଣ ନାହିଁ, ମୋର ମାନେ ମାଇଣ୍ଡରୁ କିଛି ଆଉ ନାହିଁ। ଯେଉଁ 5 ମାସ ଧରିକି ଗଲି ନା, କୋଉଠି କ'ଣ ଥୁଆ ହେଇଛି, କେତିକି କ୍ୱାଣ୍ଟିଟି ଅଛି, ଆଉ ମୋ ମାଇଣ୍ଡରେ କିଛି ବି ନଥିଲା। ଆସିଲା ପରେ ସେଇ ସବୁକୁ ଏବେ ଆଜି ସର୍ଟ ଆଉଟ୍ କଲା ପରେ ବହୁତ ସାରା କିଛି ଷ୍ଟକ୍ ସବୁ ଅଛି, ଦଲିଆ, ଅଟା ଏଇ ସବୁ ବହୁତ ସାରା ଅଛି। ତ ହଜବେଣ୍ଡ କହୁଥିଲେ କି ଏଥର ବହୁତ ସାରା ଦଲିଆ ଆଉ ରାଗି, ରାଗି ତ 3 କିଲୋ ଅଛି, କହିଲେ ବିଶ୍ୱାସ କରିବେନି। ରାଗି ଫ୍ଲୋର ମାନେ ଯୋଉ କ'ଣ କୁହନ୍ତି ମାଣ୍ଡିଆ ଚୁନା, ମାଣ୍ଡିଆ ଚୁନା 3 ପକେଟ୍ ଅଛି। ତ ତାକୁ କେମିତି ହେଲେ ଦୋସା ଫୋସା କରିକି ସାରିବି। ଦୋସା ପାଇଁ ମନେ ପଡ଼ିଲା, ଦୋସା ଚାଉଳ ବିରି ବତୁରେଇକି ରଖିଛି, ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିକି ଫର୍ମେଣ୍ଟେଡ୍ ହେବା ପାଇଁ ରଖିବାକୁ ପଡ଼ିବ। ଆମ ଜଷ୍ଟ ଆପାର୍ଟମେଣ୍ଟ ଆଗରେ ନା ବହୁତ ବଢ଼ିଆ ଭିଲା ତିଆରି ହେଉଛି। ଆପଣମାନେ ଦେଖିବେ ଯଦି ସେଇ ଯେଉଁ ହ୍ୱାଇଟ୍ କଲର୍ ବିଲ୍ଡିଂ ଗୁଡ଼ା ଦେଖୁଛନ୍ତି ନା, ସେଗୁଡ଼ା ସବୁ ଭିଲା ଗୁଡ଼ା ତିଆରି ହେଉଛି। ତ କନଷ୍ଟ୍ରକ୍ସନ୍ ଆମେ ଗଲାବେଳକୁ ଏତେ ଷ୍ଟାର୍ଟ ହେଇନଥିଲା, ଜଷ୍ଟ ଗୋଟେ ଡେମୋ ଭିଲା ତିଆରି ହେଇଥିଲା। ବଟ୍ ଏବେ ତ ବହୁତ ସାରା ଭିଲା ତିଆରି ହେଲାଣି। କୁହାହେଉଛି କି ଏଇ ଯେଉଁ ବିଲ୍ଡରର ଭିଲା ଗୁଡ଼ା ନା ବହୁତ ପ୍ରାଇସ୍ କୁଆଡ଼େ।
ତ ଏଇଠି ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରୁଛି। ଘରକୁ ଆସିଛି ଗୋଟେ ନୂଆ ଖଟ, ମାନେ ନୂଆ ଗୋଟେ ଫର୍ଣ୍ଣିଚର୍ ଆସିଛି, ଯେଉଁଟାକି ଏମିତି ଆଞ୍ଜେଲ ରୁମ୍ରେ ଏଇଟା ପଡ଼ିବ, ବଟ୍ ଆଞ୍ଜେଲ ତାକୁ ୟୁଜ୍ କରିବନି। ଆମେ ଜିନିଷପତ୍ର ରଖିବା ପାଇଁ ତାକୁ ଆକ୍ଚୁଆଲି ଅଣା ହେଲା। ଆଉ ଯେହେତୁ ସବୁ ଆରେଞ୍ଜମେଣ୍ଟ ହେଇକି ଆରାମସେ ରହିଗଲା ସବୁ ଜିନିଷ, ଆମକୁ ବହୁତ ଏବେ ହ୍ୟାପି ଲାଗୁଛି। ଖଟଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye bye and stay happy. Jay Jagannath.